ଫ୍ରେଶ୍ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସଣ୍ଡେ, ପୁରା ୱିକେଣ୍ଡ, ପୁରା ଟ୍ରେନିଂ କ୍ଲାସ୍ ସେକ୍ସନ୍ ଚାଲିଲା ପୁରା। ତାପରେ ଆଜି ସଣ୍ଡେରେ ଛୁଟି, ଗୋଟେ ଦିନ ଛୁଟି ମିଳିଛି। ତ ଆମେ, ମୁଁ, ସ୍ୱରୂପ ଆଉ ଆମର ଦୁର୍ଗା ଭାଇ, ଆମେ ଆଜି ଏଠି ରାଉରକେଲା ବୁଲିବା ପାଇଁ ବାହାରିଛୁ। ରାଉରକେଲାରେ ମାନେ ଦୁଇ ତିନିଟା ଜାଗା ବୁଲିବୁ। ଅଟୋ ଗୋଟେ ରିଜର୍ଭ କରାହେଇଛି ଆଉ କୁହାହେଇଛି ଦିନ ସାରା ରହିବ ମଉସା। ବାକି ତ ଆସିଲାଠୁ ମୋ ଦେହ ଖରାପ, ଜ୍ୱର ଜ୍ୱର ଜ୍ୱର, ପୁରା 5-6 ଦିନ ଜ୍ୱର ହେଲା। ତ କିଛି ବ୍ଲଗ୍ସ ବନେଇ ହେଲାନି, ବୁଲି ହେଲାନି ଏତେ। ଇଏ ଦେଖନ୍ତୁ, ଆମର ହେଉଛି ଟ୍ରେନିଂ ସେଣ୍ଟର। ମୁଁ ଆପଣଙ୍କୁ ପୁରା ଦେଖାଉଛି। ଭାଇମାନେ ସବୁ ମୋତେ ଆସୁଛନ୍ତି, ମାନେ ବାହାରିକି ଆମେ ବାହାରିଲୁ, ବର୍ଷା ଟିକେ ଟିକେ ହେଉଛି। ଆପଣ ମୋବାଇଲରେ ଆସୁନଥିବ, କିନ୍ତୁ ହାଲକା ହାଲକା ବର୍ଷା ହେଉଛି। ଆଉ ବାହାରିଲା ବେଳକୁ ବର୍ଷା ହେଲାଣି, ଦେଖାଯାଉ କ'ଣ ହେଉଛି। ଆଉ ସ୍ୱରୂପ ମୋତେ ଛାନିଆ କରିଦେଲା କି 8ଟା ବେଳକୁ ମାନେ ଅଟୋ ଆସିଗଲାଣି, ଜଲ୍ଦି ବାହାର। ମୁଁ ସାଙ୍ଗେ ସାଙ୍ଗେ 10-15 ମିନିଟ୍ରେ ବାହାରିଲି, କିନ୍ତୁ ଭାଇମାନେ ନିଜେ ବାହାରି ନାହାନ୍ତି। ଏ ଦେଖନ୍ତୁ, ଆମ ଟ୍ରେନିଂ ସେଣ୍ଟର ଦେଖାଉଛି। ଦେଖନ୍ତୁ ଟ୍ରେନିଂ ସେଣ୍ଟର ଇଏ। ଏଇଟା ହେଉଛି ଆମର ଟ୍ରେନିଂ ସେଣ୍ଟର ୱିଥ୍ ହଷ୍ଟେଲ ଆଉ କ୍ଲାସରୁମ୍ ସବୁ ଆ ଭିତରେ ଅଛି ସବୁ। ଜିମ୍ ଆଉ କ୍ୟାଣ୍ଟିନ୍ ସବୁ ତା ଭିତରେ ଅଛି। ଇଏ ହେଉଛି, ଏପଟେ ହେଉଛି ଷ୍ଟାଫ୍ କ୍ୱାର୍ଟର ସବୁ ଅଛି କିଛି। ଏଇଟା ଷ୍ଟାଫ୍ କ୍ୱାର୍ଟର। ପଛପଟେ ଦେଖୁଥିବ, ଜଷ୍ଟ ଟ୍ରେନିଂ ସେଣ୍ଟର ପଛପଟେ ପାହାଡ଼ଟେ ଅଛି। ଗାର୍ଡ଼େନ୍ ଫାର୍ଡ଼େନ୍ ଦେଖନ୍ତୁ, ପୁରା ୱେଲ୍ ମେଣ୍ଟେନ୍, ସବୁ ଭଲ। ଦେଖନ୍ତୁ, ଇଏ ହେଉଛି ଆମର ଟ୍ରେନିଂ ସେଣ୍ଟର, ଭିତରକୁ ଯାଉଛି। ଆଜ୍ଞା, thank you. Just ବାହାରୁଛି, ମୁଁ ଆପଣଙ୍କୁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ବର୍ଷା ଆରମ୍ଭ ହେଇଗଲା, ଝିପି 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 ବର୍ଷା। ତ ପୁଣି ରୁମ୍କୁ ରିଟର୍ନ କରୁଛି, ମାନେ ସେଇଠି ତ ରୁମ୍କୁ ଆସୁଛି। ଫିଫ୍ଥ ଫ୍ଲୋରରେ ରୁମ୍ଟା ଆମର, ମାନେ ଯେଉଁ ଛତା ନେବା ପାଇଁ, ଅମ୍ବ୍ରେଲା, ନହେଲେ ବର୍ଷା ହେବ ଯଦି କେଉଁଠି ପୁଣି ଓଦା ହେଇଯିବ। ବୈଷ୍ଣୋଦେବୀ ଆମେ ଯିବାର ପ୍ଲାନ୍ ଅଛି। ବୈଷ୍ଣୋଦେବୀ ମାନେ ପାହାଡ଼ ଉପରେ। ଏଇଠି ଜଷ୍ଟ ଦେଖାହେଉଛି ମୋ ରୁମ୍ ପାଖରେ, କିନ୍ତୁ ମାନେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଏଇଟା ପାହାଡ଼, ସେ ପାହାଡ଼ରେ ହିଁ ବୈଷ୍ଣୋଦେବୀ, ଏଇ ପାହାଡ଼ରେ ବୈଷ୍ଣୋ ମନ୍ଦିର। ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଏଇଠି ହେଉଛି ବୈଷ୍ଣୋଦେବୀ ମନ୍ଦିର। ହଁ, ଯେଉଁ ଉପରେ ଦେଖାଯାଉଛି, ହଁ, ଏଇଠି ହେଉଛି ବୈଷ୍ଣୋଦେବୀ ମନ୍ଦିର। ଏଇଟା ତମ training hostel and this is my room. Room ବହୁତ ଅଳିଆ ହେଇକି ପଡ଼ିଛି, ତ ଦେଖିପାରିବିନି ଆପଣମାନଙ୍କୁ। ଛତା ନେବା ପାଇଁ ଆସିଛି, ରେନ୍ ନେଇକି ଯିବି। କାଲି ମର୍ଣ୍ଣିଂରେ ନାଇଁ, ରାତିରେ ଶୋଇବା ପାଇଁ ଟିକେ ଲେଟ୍ ହେଇଗଲା, ଟିକେ ମୁଭି ଦେଖୁଥିଲି, ଲେଟ୍ ହେଇଗଲା। ଆଉ ସକାଳୁ ଉଠିଲା ମୋ ଆଖି ନାଲି ପଡ଼ିଛି, ହଁ, ନିଦ ଠିକ୍ ସେ କମ୍ପ୍ଲିଟ୍ ହେଇନି। ସକାଳୁ ଉଠିକି ମୁଁ ଯାଏ ଆଉ ରୁବିଙ୍କୁ ବି କଲ୍ କରିନାହିଁ। ଆକ୍ଚୁଆଲି ରୁବିଙ୍କୁ କଲ୍ ଏଥିପାଇଁ କରିନାହିଁ, ସେ କରିନାହିଁ ରୁବି ସକାଳୁ ଉଠିକି କଲ୍। ଏପଟେ ଭାଇ ସରୁ ଭାଇ ମୋତେ ଲେଟ୍ ଛାନିଆ କଲେ, ଚାଲ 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 ଆଉ ବୁଲିକି ଆସିବା। ବର୍ଷା ଷ୍ଟାର୍ଟ ହେଇଗଲାଣି, ଦେଖାଯାଉ କେତେ ବାଟ ବୁଲି ହେଉଛି କି ନାହିଁ। ମୁଁ ଆପଣଙ୍କୁ ବୈଷ୍ଣବୀ ଦେବୀ ଦେଖାଉଥିଲି ନା, ବୈଷ୍ଣବ ଦେବୀ ହେଉଛି ଆମ ହଷ୍ଟେଲ ଟ୍ରେନିଂ ସେଣ୍ଟର ଲେଫ୍ଟ ସାଇଡ଼୍ରେ, ଟ୍ରେନିଂ ସେଣ୍ଟର ଜଷ୍ଟ ଫ୍ରଣ୍ଟରେ, ମାନେ ଗେଟ୍ ପଟେ ଦେଖନ୍ତୁ, ଗେଟ୍ ସେପଟେ ଗୋଟେ ପାହାଡ଼ ଅଛି। ମାନେ କୋରାପୁଟ ଆକ୍ଚୁଆଲି କ'ଣ ପାହାଡ଼, ମାନେ ପାହାଡ଼ ଭର୍ତ୍ତି।
ମୁଁ କହିଲେ ରେଜିଷ୍ଟର ଏଣ୍ଟ୍ରି କରିକି ଯିବା ପାଇଁ। ଯିଏ ଅଛନ୍ତି ସିକ୍ୟୁରିଟି ଭାଇ, ତାଙ୍କୁ ଚଢ଼େଇଦେବା। ପାଗ ପୁରା ମେଘ ପାଗ କରିଛି।
Welcome to Ruby Through Love Express. We are three friends. Just begins our journey to ବେଦବ୍ୟାସ. ଆଉ ଏକ୍ସପ୍ଲୋର ରାଉରକେଲା ଆମର ଚାଲିଛି ୱିଦିନ୍ ଟ୍ରେନିଂ ପିରିୟଡ଼। ଆଉ
ରନ୍ଧା ମଟନ ଗୋଟେ ମିଳୁନାହିଁ।
ମିଳିବ, ମିଳିବ, ଆଜି ଖୋଜିଲେ ମିଳିବ। ଆଉ ଭାଇ ଆମର ଆଜି ଖୋଜୁଛନ୍ତି ଭଲ ଖାଇବା। ଭାଇ ଏଇନେ
ପାଗଟା ଭଲ ଦେଇଛି ନା, ପୁରା ମେଘୁଆ ପାଗ, ପୁରା ମସ୍ତ। ଆଜି ଫାଇନାଲି ବ୍ଲଗ ଗୋଟେ ଅପଲୋଡ ହଉ, ପାର୍ଟ 1, ରାଉରକେଲା ବୁଲା ପାର୍ଟ 1।
ରାଉରକେଲା ଏକ୍ସପ୍ଲୋର ନହେଲେ STCS explore.
ଦେଖନ୍ତୁ, ଆମେ ହନୁମାନ ବାଟିକା ଏବେ ପାରୁଛୁ। ଲାଷ୍ଟ ଭିଡ଼ିଓରେ ଯିଏ ଦେଖିଥିଲେ ଆପଣ, ହନୁମାନ ବାଟିକା ବ୍ଲଗ୍ସଟା ପକେଇଥିଲି। ଏବେ ହନୁମାନ ବାଟିକା ପାରୁଛୁ। ଏଇଟା ଆମେ ହନୁମାନ ବାଟିକା ବୋଧେ ସେକ୍ଟର 4ରେ ବୋଧେ, ଠିକ୍ସେ ଜଣା ନାହିଁ, କିନ୍ତୁ ଏଇଟା ହନୁମାନ ବାଟିକା ଆମେ ପାରୁଛୁ। ଆମ STC ଠୁ ଏହା ନିୟର ଆବାଉଟ୍ 6 କିଲୋମିଟର ହେବାଟା।
ହଁ।
ବେଦବ୍ୟାସ ତିନିଟା ନଦୀ ମିଶୁଛନ୍ତି।
ଆଚ୍ଛା।
ଏଇଟା ବୋଧେ ଆମେ ବେଦବ୍ୟାସ ପହଞ୍ଚି ଗଲୁଣି। ୟେସ୍, ବେଦବ୍ୟାସ ଠିକ୍ ଜାଗା ଆସିছে ତ ଭାଇ ସତରେ। ଆମେ ଆସିକି ପହଞ୍ଚିଲେ। ଏଇଟା କ'ଣ ଜାଗାଟା? ବେଦବ୍ୟାସ। ଫାଷ୍ଟ ଏଇଠିକି ଆସିଲୁ, ତାପରେ ଆଉ ଯିବୁ ଗଲେ ଯେଉଁ ସେପଟେ ଯିବୁ। ଫାଷ୍ଟ ଏପଟେ ଆସୁଛୁ ଯେଉଁ ବେଦବ୍ୟାସ। ପହଞ୍ଚି ଯାଇଛୁ ପୁରା ନଦୀ ସାଇଡ଼୍ରେ ମନ୍ଦିର। ତ ବୋଲବମ୍ ପାଇଁ ଦେଖନ୍ତୁ, ସବୁ ବୋଲବମ୍ ଭକ୍ତମାନେ ଆସିବେ, ସେଥିପାଇଁ ବାଉଁଶରେ ପୁରା ବନ୍ଧା ହେଇଛି ବ୍ୟାରିକେଡ଼।
ତଥାପି ଆମେ ଯୋଉ ଭଳିଆ ଭାବୁଥିଲେ ଭିଡ଼ ହେଇଥିବ, ସେମିତି କିଛି ଭିଡ଼ ନାହିଁ।
ଆମେ ଫାଇନାଲ୍ ବେଦବ୍ୟାସ ପହଞ୍ଚି ଯାଇଛୁ। ଭାଇଙ୍କ ମାନେ ଆଗରୁ ଭାଇ ଆସିଥିଲ ନା?
ପ୍ରଥମ ଜର୍ଣ୍ଣି ଭାଇଙ୍କ ଯୋଗୁଁ ଏଇଟା ପସିବଲ ହେଲା।
ଭାଇଙ୍କ ଯୋଗୁଁ ନୁହଁ, ଆମର
ଆଉ ଭାଇ ଚାହିଁଲେ ରାଉରକେଲାକୁ ଏକ୍ସପ୍ଲୋର କରିବା ପାଇଁ।
ଆଉ ଜେଟିସି ଯେହେତୁ ଆମେ ଆସିଛେ, ଆଉ ଆପଣମାନେ ଆମକୁ ଦେଖିକି ଆସୁଛନ୍ତି ଯେ କୁଆଡ଼େ ଏ ଦୁଇ ଜଣ ନୂଆ ଆସିଗଲେ ମେମ୍ବର। ଆମ ଭାଇଙ୍କର ବହୁତ ନିବିଡ଼ ବନ୍ଧୁ ଆସିଛି ବୁଲିବାକୁ ଭାଇଙ୍କ ସାଙ୍ଗରେ। ଏ ତୃତୀୟ ବନ୍ଧୁ ଆସିଗଲେ।
ତୃତୀୟ ବନ୍ଧୁ ଏଣ୍ଟ୍ରି କଲେ। ତୃତୀୟ
ହଁ, ହ୍ୟାଲୋ। ହଉ।
ମାନେ ଲୋକେସନ୍ ଏତେ ବଢ଼ିଆ, ମାନେ ବଢ଼ିଆ ଲୋକେସନ୍। ଏ ପରିଷ୍କାର ପରିଚ୍ଛନ୍ନ ସେଟା କରୁନାହାନ୍ତି। ସେଇଠି ଦେଖ ନା ଭାଇ, ନଦୀ ଭିତରେ ଯେଉଁ ପଥର କେତେ ସୁନ୍ଦର ସେଇଠି।
ପାହାଡ଼ଟା ନା ବା ଖାଇନୁ, ଗଲେ ଖାଇବୁ।
ମସ୍ତ ଲାଗିବନି ବସିବା ପାଇଁ ସେଇଠି? କୋଡ଼ି ପାହାଡ଼, ସେଠି ବ୍ରିଜ୍ ତିଆରି ହେଉଛି ସେଠି।
ହଁ।
ଏ ଜାଗାଟା ବେଦବ୍ୟାସ, ମାନେ ତିନିଟା ନଦୀ ଏଠି ମିଶିଛି କହୁଛନ୍ତି ତ ଜଣା ନାହିଁ ଠିକ୍ ସେ ହିଷ୍ଟ୍ରି ବିଷୟରେ। ତିନିଟା ନଦୀ ମିଶିଛି ଏଠି। ତାପରେ ଆଉ ବି ମୁଁ ଠିକ୍ ସେ କହିବି ଆପଣଙ୍କୁ, ଡିଟେଲ୍ସରେ କହିବି। ସେଠି ଏଠି ଆକ୍ଚୁଆଲି କ'ଣ ଜଣେ ମୁନି ଋଷି ନା ଋଷି ଜଣଙ୍କର ଏଠି ଜନ୍ମସ୍ଥାନ, ଜଣେ ଋଷିଙ୍କର। ତିନିଟା ନଦୀ ମିଶିଛି ଆଉ ଲୋକେସନ୍ ୱାଇଜ୍ ବହୁତ ବଢ଼ିଆ ଲାଗୁଛି। ମୁଁ ଆପଣଙ୍କୁ ଭ୍ୟୁ ଦେଖୁଛି, ଏତେ ସୁନ୍ଦର ଲାଗୁଛି ଯେ ମାନେ ମର୍ଣ୍ଣିଂରେ ହାଲକା ହାଲକା ବର୍ଷା ହେଇଥିଲା, ପୁରା ବବାଲ। ପାହାଡ଼ ଗୋଟେ ଏପଟେ ଦେଖନ୍ତୁ, ଗୋଟେ ପାହାଡ଼ ସେପଟେ, ଗୋଟେ ପାହାଡ଼ ସେଠି, ଗୋଟେ ପାହାଡ଼, କେତେ ସେଠି ଗୋଟେ ପାହାଡ଼, ଖାଲି ପାହାଡ଼। ଆଉ ମୁଁ ଭାବୁଥିଲି ଆମ ନୀଳଗିରିରେ ଅଧିକ ପାହାଡ଼, କିନ୍ତୁ ଏଇଠି ଅଧିକ ପାହାଡ଼, ଭର୍ତ୍ତି ହେଇଛି ପାହାଡ଼।
ସବୁଠୁ ଅଧିକ ପାହାଡ଼ ଏପଟେ
କ'ଣ ମାମୁଁ ଭଣଜା।
ବରୁଣେଇ ପାହାଡ଼ରୁ ଆଗକୁ ଷ୍ଟାର୍ଟ ହେବ ବରୁଣେଇ
ବରୁଣେଇ ପାହାଡ଼ ମାନେ ଆମର ଖୋର୍ଦ୍ଧାରେ।
ତାପରେ ସେଣ୍ଟର ଷ୍ଟାର୍ଟ ହେବ ପାହାଡ଼।
ଏପଟେ ଯାଇଛନ୍ତି ନା ଆପଣ ଉଗ୍ରତାରା ମନ୍ଦିର?
ଏବେ ଆସନ୍ତୁ ଦୁର୍ଗା ଭାଇଙ୍କ ମୋବାଇଲରୁ ଉଠେଇଥିବା କିଛି କ୍ଲିପ୍ସ, ଡୁଆଲ କ୍ଲିପ୍ସ ଦେଖିବା।
ଉଠେଇଦେଲି। ମନ୍ଦିର ଆଡ଼େ ଟିକେ ଯିବା, ମନ୍ଦିର ଆଡ଼େ ଟିକେ ଯିବା, ଜୁହାର ହେଇକି ପଳେଇବା ଆଉ।
ଚିତ୍ତ ଭାଇ ଦେଖିକି ଏଠି ଆଶ୍ଚର୍ଯ୍ୟ ହେଉଛନ୍ତି କ'ଣ କେମିତି ଭିଡ଼ିଓ କରିବେ। ସ୍ୱରୂପ ଭାଇ ଫଟୋ ଉଠାଇବାରେ ବ୍ୟସ୍ତ।
ଡୁଆଲ ଇଏ ଆସୁଛି ନାଇଁ, ଆଗ ପଛ ନାଇଁ।
ଆଉ ଦେଖନ୍ତୁ ଆପଣମାନେ କେତେ ବଢ଼ିଆ ଲାଗୁଛି ପାହାଡ଼ ସହିତ ସମୁଦ୍ର,
ଭାଇ ପରା ନୂଆ ଫୋନ୍ ଗୋଟେ ଆଣିବେ।
ଗୋଟେ ଆଣିବ ଏ ଖସି ଫାଟିଯିବ।
ପାହାଡ଼ ସହିତ ନଦୀର ମିଳନ, ଆକାଶ ସହିତ ପାହାଡ଼ର ମିଳନ।
ଏଇଟା ଏକ୍ସଚେଞ୍ଜ କରିକି ତାପରେ ନୂଆ ଫୋନ୍। ତାପରେ ଫୋନ୍,
ଆରେ ଏକ୍ସଚେଞ୍ଜ କଲା ବେଳକୁ ସେଠି ଗୋଟେ ପ୍ରାଇସ୍ ଦେଖୁଛନ୍ତି, ପୁଣି ଏଠି ଆସିକି ସେ ଦେଖିବ, ପୁଣି ହଜାରେ 2 ହଜାର।
ତାପରେ ମୁଁ ଏ ନୂଆ ଫୋନ୍ ନ ଆଣିଲେ ଏଗୁଡ଼ା ରାମ୍ କମିଗଲା ବେଳକୁ ନା ମୋବାଇଲ ସ୍ଲୋ।
ପେଟ କ'ଣ ଏଟା ପଛପଟୁ
ଏଇଟା ଭଲ ଫୋନ୍। ଆଉ ଗୋଟେ ଦେଖେ ଏମିତି
ଏ ଦେଖ
ଭାଇ ଗଲା ପରେ ମୁଁ
ଆକ୍ଚୁଆଲି ଲୋକେସନଟା ଭଲ ଜାଣ, ମାନେ ପାହାଡ଼ ନଦୀ ଯେଉଁ ଅଛି, ପାହାଡ଼ ନଦୀ ମିଶିଛି ଯେଉଁ, ସେଥିପାଇଁ ଭଲ ଲାଗୁଛି।
ତମେ ତ ସେଠି ରହିଯାଇଥିଲ।
ତାର ହାଇଟ୍ ବି ଅଛି, ଆମେ ହାଇଟ୍ରେ ଅଛୁ, ସେ ତଳେ ଥାନ୍ତିଲେ ଫଟୋ ଉଠେଇ ପାରିଥାନ୍ତେ।
ସ୍ୱରୂପ କନଷ୍ଟାଣ୍ଟ ରୁହ। ମାଇଣ୍ଡ ବ୍ଲୋଇଂ ଫଟୋ ୟାର।
ପୁରା ଫଟୋଗ୍ରାଫର ଚାଲିଛି। ଆଉ
ଯାଆନ୍ତୁ ଆପଣ, ଯାଆନ୍ତୁ।
ସେଟିଂ କରିବା।
ଏଇ ଯୋଉ
କେବେ ଆଣିଥିଲ ସେଇଟା?
ଆରେ ଦେଖ ସବୁ।
ଏଇଠୁ ଷ୍ଟାର୍ଟ ହେବ ପୁରା
ହଁ।
ସେତିକି
ହୁଁ।
କେତେ ବଡ଼ ବ୍ୟାସ ପାଟି କରୁଥିଲେ।
ଇଆଡ଼େ ଭାଇ ସରସ୍ୱତୀ କୁଣ୍ଡ ନା।
ମଝିରେ ଗୋଟେ ବ୍ୟାସ ବହୁତ ବଡ଼ ଷ୍ଟାଚୁ ହେବ ଏଇଠି ମଝିରେ।
ହେଉଛି ଆକ୍ଚୁଆଲି ତିନିଟା ନଦୀର ମାନେ ସଙ୍ଗମ ଜାଗା, ମାନେ ଶଙ୍ଖ, ବ୍ରାହ୍ମଣୀ, କ'ଣ ଭାଇ, ବ୍ରାହ୍ମଣୀ, ଶଙ୍ଖ, ଆଉ ଗୋଟେ କ'ଣ? ସରସ୍ୱତୀ କୁଣ୍ଡ ଏଇଠି ଅଛି। ସରସ୍ୱତୀ କୁଣ୍ଡକୁ ଆସିଛୁ, ସରସ୍ୱତୀ କୁଣ୍ଡ। ଏଇ ବ୍ଲଗ୍ସକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଷ୍ଟେ ଟ୍ୟୁନ୍ ରୁହନ୍ତୁ, ପାର୍ଟ 2 ଆସିବ ୟାର, କାହିଁକିନା ବଡ଼ ବ୍ଲଗ୍ସଟା ବହୁତ ବଡ଼ ହେଇଯାଉଛି।
ତ ଷ୍ଟେ ଟ୍ୟୁନ୍ଡ ରୁହନ୍ତୁ, ନେକ୍ସଟ ବ୍ଲଗ୍ସରେ ପୁଣି ଦେଖା ହେବ।